ଅପକମିଂ ଅନୁଭବ ମହାନ୍ତିଙ୍କ ମୁଭି ରାବଣ ପ୍ୟାନ୍ ଇଣ୍ଡିଆ ରିଲିଜକୁ ନେଇକି ସଲମାନ ଖାନଙ୍କର ଆସିଛି ବଡ଼ ରିଆକ୍ସନ୍। ଫ୍ରେଣ୍ଡସ୍, ରାବଣ ମୁଭିକି ହିନ୍ଦୀରେ ଆଣିବା ପାଇଁ କାଫି ଚେଷ୍ଟା କରାଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ କହିଦିଏ, ଦମନ ମୁଭି ପୂର୍ବରୁ ରାବଣକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଫ୍ରେଣ୍ଡସ୍, କୌଣସି କାରଣବଶତରୁ ରାବଣ ମୁଭିର ରିଲିଜ୍ ଡେଟ୍ ଲେଟ୍ ହେଇଯାଇଥିଲା, କିନ୍ତୁ ପରେ ରାବଣ ମୁଭିର ଓଡ଼ିଆ ଏବଂ ହିନ୍ଦୀର ଟିଜର ରିଲିଜ୍ ହେଇଯାଇଥିଲା। ଫ୍ରେଣ୍ଡସ୍, ରାବଣକୁ ହିନ୍ଦୀରେ ରିଲିଜ୍ କରିବା ପାଇଁ ରାଜଶ୍ରୀ ଷ୍ଟୁଡ଼ିଓ ସାଙ୍ଗରେ କୋଲାବରେସନ୍ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ରାବଣ ମୁଭିକି ନେଇକି ଅଡ଼ିଏନ୍ସଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଥିଲା ଆଉ ଅନେକ ଜିନିଷ ଆଶା କରିଥିଲେ ଅଡ଼ିଏନ୍ସ। କିନ୍ତୁ ଯେତେବେଳେ ଟିଜରଟି ରିଲିଜ୍ ହେଇଥିଲା, ଅଡ଼ିଏନ୍ସଙ୍କ ଏକ୍ସପେକ୍ଟ ଯାହା ଥିଲା ସେତିକି ଟିଜରରେ ମିଳିନଥିଲା ଅଡ଼ିଏନ୍ସକୁ। ଆପଣ ଜାଣିଛନ୍ତି, ଟିଜରରେ ଆମକୁ କିଛି ଅଧିକ ଦେଖିବାକୁ ମିଳେନି, ସିର୍ଫ ଅନୁଭବ ମହାନ୍ତିକି ଆମେ ଦେଖିଛନ୍ତି ଆଉ କାଫି ମ୍ୟୁଜିକ୍ ଆଉ ଗୋଟିଏ ଡାଇଲଗ୍ ମଧ୍ୟ ଦେଖିଛନ୍ତି ଟିଜରରେ। ଆଉ ତା ସାଙ୍ଗକୁ ଗୋଟିଏ ଡେଭିଲର ଲୁକ୍ ଦେଉଛନ୍ତି, ଯେଉଁଥିରେ ସେ ସ୍ମାଇଲ୍ କରି କରି ଲୁକ୍ ବି ଚେଞ୍ଜ କରିଦେଉଛନ୍ତି। ଆଉ ଏକଥା ବିଶ୍ୱାସ କରିକି ରୁହନ୍ତୁ, ଟିଜର ପୁଣି ଥରେ ରାବଣର ରିଲିଜ୍ ହେବ। ତାପରେ ଟ୍ରେଲର ଆସିଲେ ଟ୍ରେଲରରେ କାଫି କୁଛ ଦେଖିବାକୁ ମିଳିଯିବ ରାବଣର। ଫ୍ରେଣ୍ଡସ୍, ରାବଣ ଟିଜରରେ ଆପଣ ଦେଖିଛନ୍ତି ଅନୁଭବ ମହାନ୍ତି ଗୋଟିଏ ଜେଲ୍ ଭିତରେ ଦେଖାଯାଉଛନ୍ତି ଆଉ ପଛପଟ ବ୍ୟାକଗ୍ରାଉଣ୍ଡରେ ନିଶା ନିଶା ଲେଖା ହେଇଥିବାର ଦେଖାଯାଉଛି। ଫ୍ରେଣ୍ଡସ୍, ଏ ମୁଭିଟି ଆପଣଙ୍କୁ ଲଭ୍ ଷ୍ଟୋରି, ଆକ୍ସନ୍ ଆଉ ରିଭେଞ୍ଜ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, ଟିଜରଟିକୁ ବହୁତ ଛୋଟିଆ କରିଦିଆଯାଇଥିଲା, ଆଉ ଟିକିଏ ଲମ୍ବା କରିବାର ଥିଲା। ଆପଣ ରାବଣର ପ୍ରଥମ ଟିଜରରେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, କାରଣ ଆପଣଙ୍କ କମେଣ୍ଟରେ ବହୁତ ଦମ ଅଛି। ଫ୍ରେଣ୍ଡସ୍, ଟିଜରର ଯାହା ଲେନ୍ଥ ହେଇଛି ତା ତ ଫରକ ପକେଇନି। ଆଉ ଅନୁଭବ ମହାନ୍ତିଙ୍କର ଗୋଟିଏ ବି ସିନ୍ ଆସିଛନ୍ତି, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଗୋଟିଏ ଲୁକ୍ରେ ଅନୁଭବ ଭାଇଜାନଙ୍କର ଯେଉଁ ଲୁକ୍ ଆଉ ଯେଉଁ ଷ୍ଟାଇଲ୍ ଅଡ଼ିଏନ୍ସକୁ ଟୋଟାଲ୍ ଏକ୍ସାଇଟ୍ କରିଛି ଆଗକୁ ଫୁଲ୍ ମୁଭି ଦେଖିବା ପାଇଁ। ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ବାଜୁଛି, ନିହାତି ଆଟ୍ରାକ୍ଟେବଲ୍ ମ୍ୟୁଜିକ୍। ଫ୍ରେଣ୍ଡସ୍, ରାବଣ ମୁଭିଟିକି 2023 ମାନେ ଏଇ ବର୍ଷ ରଜରେ ରିଲିଜ୍ କରିବାର ପ୍ଲାନ୍ କରାଯାଇଛି। ଆଉ ଫ୍ରେଣ୍ଡସ୍, ରାବଣ ମୁଭିକି ଦୁଇଟା ଲାଙ୍ଗୁଏଜରେ ରିଲିଜ୍ କରିବାର ସବୁ ପ୍ରକାର ଯୋଜନା ସରିସାରିଛି, ଓଡ଼ିଆ ଏବଂ ହିନ୍ଦୀ। ଫ୍ରେଣ୍ଡସ୍, ରାବଣ ପୂର୍ବରୁ ଆପଣଙ୍କୁ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ମିଳିଯିବ। ପର୍ସନାଲି ତା ଟିଜରଟି ଯେତେବେଳେ ହିନ୍ଦୀରେ ଦେଖାଯାଇଥିଲା, ଠିକ୍ ଠାକ୍ ଲାଗିଥିଲା। ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଅନୁଭବ ମହାନ୍ତି କି ଓଡ଼ିଶାରେ ବି ଭାଇଜାନ କୁହନ୍ତି। ଫ୍ରେଣ୍ଡସ୍, ଏବେ ବଲିଉଡର ଭାଇଜାନ ମାନେ ସଲମାନ ଖାନଙ୍କର ବି ସପୋର୍ଟ ମିଳିଛି ଅନୁଭବ ମହାନ୍ତି କି। ଫ୍ରେଣ୍ଡସ୍, ରାବଣ ମୁଭିକି କେତେ ସ୍କ୍ରିନ୍ ମିଳିବ ଏସାରି ଡିସାଇଡ୍ ହେଇନି। ଆପଣଙ୍କୁ ନେକ୍ସଟ ଟପିକରେ ୟାର ବାକି ଇନଫର୍ମେସନ୍ ବି ମିଳିଯିବ। ହେଲେ ଆମେ ଚାହିଁବା ରାବଣ ମୁଭିକି ବଡ଼ ଲେବୁଲରେ ରିଲିଜ୍ କରାଯାଉ। ଫ୍ରେଣ୍ଡସ୍, ଅନୁଭବ ମହାନ୍ତିକି ତାଙ୍କ ଆକ୍ଟିଂ କ୍ୟାରିୟର ପାଇଁ ନୁହେଁ, ତାଙ୍କ ରାଜନୀତି କ୍ୟାରିୟର ପାଇଁ ମଧ୍ୟ କାଫି ଲୋକଙ୍କର ସପୋର୍ଟ ଅଛି। ଫ୍ରେଣ୍ଡସ୍, ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।